ସିଧାସଳଖ ଭାବେ ନିଶ୍ଚୟ କହିଲି, କଟରପଡ଼ା ଯେଉଁ କଟକ ଚାନ୍ଦବାଲି ରୋଡ଼ରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା ରେସ୍କ୍ୟୁ ସ୍ଥାନରେ ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ ସରିଛି। ଆପାତତଃ ଏବେ ଯାହା ଜଣାପଡ଼ୁଛି, 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଇ ଯେଉଁ ମନୋରମା ଯେଉଁ ଯାତ୍ରୀବାହୀ ବସ୍ ଯିଏ କେନ୍ଦ୍ରାପଡ଼ାରୁ ଆସୁଥିଲା ଯାତ୍ରୀ ନେଇକରି, ପ୍ରତ୍ୟେକ ଦିନ ସିଏ ଏଇ କଟକ ଚାନ୍ଦବାଲି ରାସ୍ତା ଦେଇ ସକାଳୁ ଯାଇଥାଏ। ଏଇ ଯାତ୍ରୀମାନଙ୍କ ଭିତରେ ବିଭିନ୍ନ ସମ୍ପର୍କୀୟମାନେ ଏଠାରେ ଆସି ପହଞ୍ଚିଲେଣି। ରେସ୍କ୍ୟୁ ସ୍ଥାନରେ ମଧ୍ୟ ଯେଉଁମାନେ ଅଛନ୍ତି, କିଏ ମେଡ଼ିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଛନ୍ତି। 5 ଜଣଙ୍କର ଅବସ୍ଥା ଗୁରୁତର ଥିଲାବେଳେ ଏବେ କଟକ ସ୍ଥାନାନ୍ତରିତ କରାଯାଇଛି। ସିଧାସଳଖ ଭାବେ ଆମେ ଅଶୋକ କୁମାର ଓଝା ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣା ଦେଖୁଛନ୍ତି, କିଭଳି ଭାବେ ରେସ୍କ୍ୟୁ ଚାଲିଛି ଏବଂ ସ୍ଥିତି ବର୍ତ୍ତମାନ କେମିତି ଅଛି? ନିଶ୍ଚିତ ଭାବେ ଯାହା କହୁଥିଲେ, ଯେଉଁମାନଙ୍କ ସମୟ ବଢ଼ିବା ସଙ୍ଗେ ସଙ୍ଗେ ସମ୍ପର୍କୀୟମାନଙ୍କର ଗହଳି ମଧ୍ୟ ଲାଗିବାରେ ଚାଲିଛି। କିଏ କାହାର ବାପା, କାହାର ମଉସା, କାହାର ଭାଇ, କାହାର ସମ୍ପର୍କୀୟମାନେ ଏଠାରେ ଅଛନ୍ତି। ସିଧାସଳଖ ଭାବେ ନିଶ୍ଚିତ ଭାବେ ଆଉ ଜଣେ ଏଠି ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, କେତେ ଜଣ ମରିଛନ୍ତି ଏବଂ କ'ଣ ରେସ୍କ୍ୟୁ କେମିତି ହେଇଛି?
ଆମର ଏଇ ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଆ ଦେହରେ 3 ଜଣ ଆମର ରେସ୍କ୍ୟୁ ହେଇଛି ଆଉ 40ରୁ ଉର୍ଦ୍ଧ୍ୱ ଆମର ଏଠି ଦୁର୍ଘଟଣାରେ ଏଞ୍ଜର୍ଡ ହେଇଛନ୍ତି।
ନିଶ୍ଚିତ ଭାବେ ଯାହା କହୁଛନ୍ତି, 40ରୁ ଉର୍ଦ୍ଧ୍ୱ ଯେଉଁମାନେ ଯାତ୍ରୀ ଥିଲେ, ସେ ଯେଉଁ ଏଠି ପାଖରେ ଥିଲେ, ସିଧାସଳଖ ଭାବେ ଆପଣ।
ଆଜି ସକାଳ 7:30 ବେଳକୁ ଆମ ମନୋରମା ବସ୍ କଟକ ଆଡ଼କୁ ଆସୁଥିଲା ଦ୍ରୁତ ଗତିରେ। ସକାଳ ପ୍ରବଳ କୁହୁଡ଼ି ହେଇଥିଲା, ଯାହାଫଳରେ ଇଏ ଗୋଟେ ବସ୍କୁ ଓଭରଟେକ୍, ଗୋଟେ ଗାଡ଼ିକୁ ଓଭରଟେକ୍ କରିବାକୁ ଗୋଟେ ଓଭରଟେକ୍ କରିଥିଲା ଏବଂ ସେ ଟ୍ରକ୍ରେ ଧକ୍କା ଦେଇଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ଆମେ ଏଠି 100 ମିଟର ଦୂରରେ ଥିଲୁ, ଆସି ପହଞ୍ଚିଲୁ ଏବଂ ତା ବସ୍ ଭିତରେ ଯେଉଁ ଯାତ୍ରୀ ଥିଲେ ତାଙ୍କୁ ଝରକା ପଟେ ଉଦ୍ଧାର କଲୁ ଏବଂ 30-40 ଜଣ ଯାତ୍ରୀକୁ ପଠେଇଲୁ 108 ଆଉ ବ୍ୟାରିଗେଡ଼ ଇଏ ଦ୍ୱାରା, ଫାୟାର ବ୍ରିଗେଡ଼ ଦ୍ୱାରା ଏଠି ଆମ ନିଶ୍ଚନକୋଇଲି ମେଡ଼ିକାଲକୁ। ଏବଂ ତା ଭିତରେ ବର୍ତ୍ତମାନ 3 ଜଣ ରିସିଭ୍ ଡେଥ୍ ହେଇଛି ବୋଲି ଆମେ ବର୍ତ୍ତମାନ ଖବର ପାଉଛୁ।
ଯାହା କହୁଥିଲେ ଯେ 3 ଜଣ ରିସିଭ୍ ଡେଥ୍ ହେଇଛନ୍ତି ଏବଂ ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବେ ସରିଛି। ଆପାତତଃ ଯେଉଁମାନେ ଥିଲେ ବସ୍ ଭିତରେ, ଯେଉଁ 30ରୁ 40ରୁ ଉର୍ଦ୍ଧ୍ୱ ହେବ ଯେଉଁ ଯାତ୍ରୀମାନେ ଆହତ ହେଇଛନ୍ତି, ଯେଉଁ ଗୁରୁତର 5 ଜଣଙ୍କୁ ଯେଉଁ କଟକ ସ୍ଥାନାନ୍ତରିତ କରାଯାଇଛି। ସିଧାସଳଖ ଭାବେ ମୁଁ ଦେଖେଇବି ଏଇ ଯେଉଁ ଗାଡ଼ିର ଅବସ୍ଥା, ଗାଡ଼ିର ସ୍ଥିତି ଦେଖେଇବି। ଗାଡ଼ିର ପୁରାପୁରି କଟିଂ କରାଯାଇ ଯେଉଁ ମାନେ ଅଛନ୍ତି, ଯେଉଁ ଫାୟାର ବ୍ରିଗେଡ଼ ଏବଂ ଗାଡ଼ି ସିଧାସଳଖ ଭାବେ ଦେଖେଇବା। ଏଇ ଯେଉଁ ସିଧାସଳଖ ଭାବେ ମଧ୍ୟ ପୋଲିସ ପ୍ରଶାସନ ଅଛନ୍ତି। ସିଧାସଳଖ ଭାବେ ଏଇ ରେସ୍କ୍ୟୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପାତତଃ ସରିଛି। ଏବେ ଆଉ ଟିକେ ମଧ୍ୟ ଚେକିଂ କରାହେଉଛି, ସ୍ଥାନ ମଧ୍ୟ ଚେକିଂ କରାଯାଉଛି, ଯାହା ସୂଚନା ମିଳୁଛି। ଏବଂ ଏଠାରେ ଯେଉଁମାନେ ଅଛନ୍ତି ସ୍ଥାନୀୟ, ଯେଉଁ ବସ୍ର ସମ୍ପୂର୍ଣ୍ଣ ଭାବେ ବସ୍ଟି ମଧ୍ୟ ଭାଙ୍ଗି ଯାଇଛି। ଆଗ ପଟରୁ ସିଧାସଳଖ ଭାବେ ଧକ୍କା ହେବା ଫଳରେ ବସ୍ଟି ଆଗର ପୁରା ମାନେ ଅଧାରୁ ଅଧିକ ଭାଙ୍ଗି ସମ୍ପୂର୍ଣ୍ଣ ହେଇଛି। ଏପଟେ ମଧ୍ୟ ଟ୍ରକ୍ର ଅବସ୍ଥା ମଧ୍ୟ ସେଇଭଳି, ଯାହାକୁ ସିଧାସଳଖ ମୁହାଁମୁହିଁ ଯେଉଁ ଧକ୍କା ହେବା ଫଳରେ ଏଭଳି ଆଜି ଗୋଟିଏ ଅଘଟଣ ଘଟିଥିଲା, ଯାହା ସୂଚନା ଦେଉଛନ୍ତି। ସିଧାସଳଖ ଭାବେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ। ସାର୍, ଏଇ ଯେଉଁ ଘଟଣା ଘଟିଲା, ଆପଣ ସେତେବେଳେ କେମିତି ଦେଖୁଥିଲେ?
ମୁଁ ତ ଜାଣିନି, ମୁଁ ଏଇ ରୋଡ଼ରେ ଯାଉଥିଲି। ଏବେ ଦେଖିଲି ରୋଡ଼ ଜାମ୍ ଦେଖିକି ଏଠିକି ଆସିଲି। ଏଠିକି ଆସିଲା ପରେ ଦେଖୁଛି ଏମିତି ପରିସ୍ଥିତି ହେଇଛି।
ଆଚ୍ଛା, ନିଶ୍ଚିତ ଭାବେ ଯାହା କହୁଛନ୍ତି, ଯେଉଁମାନେ ସମ୍ପର୍କୀୟ ଥିଲେ ସିଧାସଳଖ ଭାବେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଯାହା କୁହାଯାଏ, ଯେଉଁ ପାରିପାର୍ଶ୍ୱିକ ବସ୍ର ଚାରିପାଖ ମଧ୍ୟ ବିଭିନ୍ନ ପ୍ରକାର କଟିଂ ସାହାଯ୍ୟରେ ବସିଛି। ସିଧାସଳଖ ଭାବେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ସିଧାସଳଖ ଆମେ ପଚାରି ବୁଝିବା ଯେ ଏଇଠି ଯେଉଁମାନେ ଥିଲେ ରେସ୍କ୍ୟୁ ଟିମ୍ରେ, ରେସ୍କ୍ୟୁରୁ ଯେଉଁମାନେ ରେସ୍କ୍ୟୁ ହେଇଛନ୍ତି, ଯେଉଁ ମହିଳାମାନେ, ସିଧାସଳଖ ଭାବେ ପଚାରି ବୁଝିବା। ଆପଣ ଥିଲେ ଏବଂ ଉଦ୍ଧାର ହେଇଥିଲେ, ରେସ୍କ୍ୟୁ ମଧ୍ୟ କରାଯାଇଛି ସିଧାସଳଖ ଭାବେ। ହଁ ସାର୍, କ'ଣ କହିବେ, ରେସ୍କ୍ୟୁ କେମିତି କ'ଣ ହେଇଛି ସାର୍?
ଚେଷ୍ଟା କରୁଛନ୍ତି ସାର୍, ଯେଉଁ ବ୍ୟାଗ୍ ଗୁଡ଼ିକ, ଲଗେଜ ଗୁଡ଼ିକ
କେତେ ଜଣ ଆପଣ ରେସ୍କ୍ୟୁ କରାଯାଇଛି?
ଆମେ 4 ଜଣଙ୍କୁ ବାହାର କରାଯାଇଛି। ଫାୟାର ବ୍ରିଗେଡର ହେଲ୍ପରେ ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ।
ଟୋଟାଲ କେତେ ଇଞ୍ଜର୍ଡ ହେଇଛନ୍ତି ସେମିତି କିଛି?
ସେମିତି କିଛି ଜଣାପଡ଼ୁନି। ପାଖାପାଖି 50।
ଖବର କ'ଣ ଅଛି ସାର୍? ଫସିଥିଲେ କେତେ ଜଣ ତା ଭିତରେ ସାର୍?
ତାରୁ ୪ ଜଣ ଥିଲେ, ୪ ଜଣଙ୍କୁ ବାହାର କରାଯାଇଛି, ସମସ୍ତଙ୍କୁ ବାହାର କରିଦିଆଯାଇଛି।
ବର୍ତ୍ତମାନ ସମସ୍ତଙ୍କୁ ବାହାର କରିଦିଆଯାଇଛି? କୋଉଠି ସ୍ଥାନାନ୍ତର କରାଗଲାଣି ହସ୍ପିଟାଲକୁ?
ହଁ, ସମସ୍ତଙ୍କୁ।
ସାର୍, ବର୍ତ୍ତମାନ ଏଇ ଯୋଉ ଲଗେଜ ଗୁଡ଼ିକ ରହିଛି ସାର୍, କ'ଣ ଆକୁ କେମିତି କ'ଣ ଦିଆଯିବ?
ଏମାନଙ୍କୁ ଆଇଡେଣ୍ଟିଫିକେସନ ଦେଖି ଦିଆଯିବ,
କିଛି ଲୋକ ଆସିଲେଣି ନେବା ପାଇଁ
ନାଇଁ ଥାନାରୁ ଯାଇ ଦିଆହେବ।
ସାର୍? ଗାଡ଼ିରୁ କେତେ ଲୋକ?
ନିଶ୍ଚିତ ଭାବେ ଯାହା କହୁଥିଲେ, ଯେଉଁ ଲଗେଜ୍ ଅଛି, ଲଗେଜ୍ ଗୁଡ଼ାକ ମଧ୍ୟ ସିଧାସଳଖ ଭାବେ ଲଗେଜ୍, ଯେଉଁମାନଙ୍କର ଲଗେଜ୍ ଅଛି ସିଧାସଳଖ ଅଛି, ସିଧାସଳଖ ଭାବେ ଯିଏ ଅଛନ୍ତି ପୁରା ଲଗେଜ୍ କରାଯାଇଛି। ଏବଂ ସାର୍, ଆପଣ ମଧ୍ୟ ରେସ୍କ୍ୟୁରେ ଥିଲେ?
ମୁଁ ଟିକେ ଟିକେ ଅଛି ଆପଣ ସାର୍ ମୁଁ ଏଠି ସାର୍।
ସିଧା କହିଛନ୍ତି ରେସ୍କ୍ୟୁ ଅଛନ୍ତି ଏବଂ ରେସ୍କ୍ୟୁ ମଧ୍ୟ କରିଛନ୍ତି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଓଡ୍ରାଫର ଯେଉଁମାନେ ଅଛନ୍ତି, ଫାୟାର ବ୍ରିଗେଡ଼ ଅଛନ୍ତି, ବ୍ଲକ ପ୍ରଶାସନ ସମସ୍ତେ ଆପାତତଃ ଭାବେ ଏଠି ପୁରା ସହଯୋଗ କରିଛନ୍ତି। ଏବଂ ଏବେ ମାନେ ସମ୍ପର୍କୀୟମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ସମ୍ପର୍କୀୟମାନେ ଆସି ପହଞ୍ଚିଲେଣି। କିଏ କାହାର ମଉସା, କାହାର ବାପା, କାହାର ଭାଇ, କାହାର ଭଉଣୀ। ଏଇ ଯେଉଁ ଭାବେ ସକାଳୁ ଏଇଭଳି ଭାବେ ଘଟଣା ଘଟିଲା, ସିଧାସଳଖ ଭାବେ ଦୁଃଖ ଦେବିଲା।